କେନ୍ଦୁଝର_ଜିଲ୍ଲା_ଯାଦବ_ଭବନର ଭୂମି ପୂଜା ଓ ଶିଳାନ୍ୟାସ। କେନ୍ଦୁଝର ଜିଲ୍ଲା ଯାଦବ ସମାଜ ପାଇଁ ଅବିସ୍ମରଣୀୟ ଦିବସ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ବହୁ ପ୍ରତୀକ୍ଷିତ ଜିଲ୍ଲା ଯାଦବ ଭବନ ନିର୍ମାଣ ନିମନ୍ତେ କେନ୍ଦୁଝର ସହର ଉପକଣ୍ଠରେ ଅବସ୍ଥିତ ଘଡ଼ଘଡ଼ି କପିଳେଶ୍ୱର ମହାଦେବ ମନ୍ଦିର ପାର୍ଶ୍ୱରେ ଭୂମି ପୂଜନ ତଥା ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ସଭାପତି ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଯାଦବ ଜାତିର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଉପଦେଷ୍ଟା ପ୍ରାକ୍ତନ ରାଜ୍ୟସଭା ସାଂସଦ ରାସ ବିହାରୀ ବାରିକ ଯାଦବ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ସାମୂହିକ ଯାଦବ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସଦର ବ୍ଲକ ସଭାପତି ଜିତେନ୍ଦ୍ର ବେହେରା ଓ ତାଙ୍କ ସହଧର୍ମିଣୀ ନନ୍ଦିନୀ ବେହେରାଙ୍କ ଦ୍ୱାରା ମୁଖ୍ୟ କାର୍ଯ୍ୟକର୍ତ୍ତା ରୂପେ ଭୂମି ପୂଜନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଦେଷ୍ଟା ପୁରୁଷୋତ୍ତମ ଦାସ, କ୍ଷେତ୍ରବାସୀ ମହାକୁଡ଼, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଉପସଭାପତି ହରେକୃଷ୍ଣ ପଲେଇ, ଯୁବ ଯାଦବ କାର୍ଯ୍ୟକାରୀ ସଭାପତି ପପୁ ଯାଦବ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁରତୀ ଘଣା ଏବଂ ବରିଷ୍ଠ ଯାଦବ କୀର୍ତ୍ତନ ବିହାରୀ ଦାସ, ନିର୍ମଳ ଚନ୍ଦ୍ର କବି, ଗୋବିନ୍ଦ ଚନ୍ଦ୍ର ପଲେଇ, ନିରଞ୍ଜନ ବାରିକ, କାର୍ତ୍ତିକ ଦାସ ତଥା ବ୍ଲକ ସ୍ତରୀୟ ନେତୃବୃନ୍ଦ ଅକ୍ଷୟ କୁମାର ଦାସ, ଦଶରଥ ବାରିକ, ସୁଶାନ୍ତ ବାରିକ, ସୁଖଦେବ ମହାକୁଡ଼, ବାବି ଦାସ, ରମେଶ ଚନ୍ଦ୍ର ନାହାକ, ପ୍ରଣବ ଧ୍ୱଜ କବି, ଶଶିଭୂଷଣ ଦାସ, ପରେଶ ପ୍ରଧାନ, ନିର୍ମଳ ଚନ୍ଦ୍ର ରାଉତ, ନନ୍ଦିନୀ ମହାକୁଡ଼, ଗୟାମଣି ବେହେରା, ସୁଶାନ୍ତ କୁମାର ପ୍ରଧାନ, ପ୍ରମୋଦ ବେହେରା ପ୍ରମୁଖ ଶତାଧିକ ଯାଦବ ଯୋଗଦାନ କରିଥିଲେ। ପରିଶେଷରେ ମାନ୍ୟବର 5ଟି ସଚିବ ପାଣ୍ଡିଆନଙ୍କୁ ବଦାନ୍ୟତାକୁ ଜିଲ୍ଲା ଯାଦବ ସମାଜ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଜୟ ଯାଦବ, ଜୟ ମାଧବ। Bureau report, KD news Odia.